ଆସନ୍ତୁ ଆଜି ଜାଣିବା ଓଡ଼ିଆର ଏହି ଲୋକବାଣୀଟିର ଅର୍ଥ। ଫଳନ୍ତି ଗଛ ଫୋପାଡ଼ ଶହେ। ବୃକ୍ଷଠାରେ ଫଳ ପୁଷ୍ପ ଯେମିତି ଶୋଭା ପାଆନ୍ତି, ମନୁଷ୍ୟଠାରେ ଧନ ଜ୍ଞାନ ସେମିତି ଶୋଭା ପାଆନ୍ତି। ଯେଉଁ ଗଛରେ ଫଳ ଥାଏ, ଲୋକେ ସେହି ଗଛକୁ ଟେକା ଫୋପାଡ଼ନ୍ତି। ଆଶା ଟେକା ମାଡ଼ରେ ଫଳ ଝୁଲିଲେ ସେମାନେ ଖାଇବେ। ଅଫଳନ୍ତି ବୃକ୍ଷ ଆଡ଼େ କେହି ଟେକା ଫୋପାଡ଼େ ନାହିଁ। ସେହିପରି ଲୋକେ ଦାତା ଦେଖିଲେ ତାଙ୍କ ପାଖରେ ହାତ ପତାନ୍ତି। ଅଦାତା ପାଖରେ କେହି କେବେ ତୁଣ୍ଡ ଖୋଲନ୍ତି ନାହିଁ। ସେହିପରି ବିଦ୍ୱାନ ପାଖରେ ଲୋକେ ଭିଡ଼ ଜମାନ୍ତି, କାଳେ କିଛି ଜ୍ଞାନ ମିଳିଯିବ। ଭଲ ଡାକ୍ତରଙ୍କୁ ଲୋକେ ଯାଇ ରାତି ଅଧରେ ଉଠାନ୍ତି, କାଳେ ସେ ମୁମୂର୍ଷୁ ରୋଗୀଟିକୁ ବଞ୍ଚାଇ ଦେବ। ଭଲ ଓକିଲ ପାଖରେ ମହକିଲ ଭିଡ଼ ଜମେ ଓ କାଳେ ସେ ନ୍ୟାୟ ମିଳିବାର ବ୍ୟବସ୍ଥା କରିଦେବେ। ଉତ୍ତମ ଶିକ୍ଷକଙ୍କ ପାଖରେ ଛାତ୍ରଛାତ୍ରୀମାନଙ୍କ ଧାଡ଼ି ଲାଗନ୍ତି, କାଳେ ତାଙ୍କର ଉପଦେଶରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହଜ ହେବ। ଏହିପରି ଯେଉଁ ସବୁ ସ୍ଥାନରେ ଲୋକ ସେବା ବା ଉପକାର ପାଇବାର ସମ୍ଭାବନା ଦେଖନ୍ତି, ସେଠାକୁ ଧାଆନ୍ତି। ଉପକାରୀକୁ ସେଥିପାଇଁ ବହୁ ହଇରାଣ ହେବାକୁ ପଡ଼େ। କିନ୍ତୁ ଯେଉଁଠୁ କିଛି ମିଳିବାର ଆଶା ନଥାଏ, ସେଠାକୁ କେହି ଯାଆନ୍ତି ନାହିଁ। ଫଳରେ ବୃକ୍ଷ ଦାତାଙ୍କୁ ଲୋକଙ୍କର ଅଳି ଅର୍ଦ୍ଦଳି ସହିବାକୁ ପଡ଼େ। ଅଫଳନ୍ତି ବୃକ୍ଷ ଓ ଅଦାତାଙ୍କୁ କେହି ଆଡ଼ ଆଖିରେ ଚାହାନ୍ତି ନାହିଁ। ଲୋକେ ଜାଣନ୍ତି ଏଠାରେ ଶ୍ରମ ବୃଥା ହେବ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାରିବେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।